ମଜୁରି ଡେରି ହେଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବିଭିନ୍ନ ଜୀବିକା ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଜଗାର ଅଭାବରୁ ଯେଭଳି ଗୋଟିଏ ବି ପରିବାର କଷ୍ଟ ନ ପାଏ, ସେଥିପାଇଁ ସରକାରୀ ବାବୁଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ମଜୁରି ଦେବାରେ ବିଳମ୍ବ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫୋନ୍ କରି ମଜୁରି ପ୍ରାପ୍ତିର ତଦାରଖ କରିବେ ଜିଲ୍ଲାପାଳ। ଆଜି ସବୁ ଜିଲ୍ଲାରେ ମନରେଗା ଏବଂ ସହରାଞ୍ଚଳ ରୋଜଗାର ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୋଗୁଁ ଗରିବ ଲୋକେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗରିବ ଲୋକଙ୍କର ବ୍ୟାପକ ନିଯୁକ୍ତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଚଳିତ ଆର୍ଥିକ ବର୍ଷରେ 20 କୋଟି ଶ୍ରମ ଦିବସ ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 1ରୁ ପ୍ରତି ଜିଲ୍ଲାରେ କାମ କରିବ ମୋ ସରକାର ସେଲ୍। ଅନ୍ୟ ରାଜ୍ୟକୁ ଶ୍ରମିକ ଯାଉଥିବା ଜିଲ୍ଲା ଉପରେ ସ୍ୱତନ୍ତ୍ର ଫୋକସ୍ କରାଯିବ। ସବୁ ଜିଲ୍ଲାରେ ପରିବାର ପିଛା ଅଧିକ 100 ଦିନର ଅତିରିକ୍ତ ମଜୁରି ଦିଆଯିବ। 2021 ମାର୍ଚ୍ଚ ପୂର୍ବରୁ ତିଆରି ହେବ 1000 ମିଶନ ଶକ୍ତି ଗୃହ। ସେହିପରି ଜାନୁଆରୀ ଶେଷ ସୁଦ୍ଧା ତିଆରି ହେବ ଗୋଟିଏ ଲେଖାଏଁ ପରିଚୟ ଗୃହ। ସହରାଞ୍ଚଳ ରୋଜଗାର ଯୋଜନା ଟଙ୍କା ଆର୍ଥିକ ବର୍ଷରେ ସାରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।